ଆଜି ଆମେ ପ୍ରସ୍ତୁତ କରିବା ସିମ୍ପଲ୍ ତରିକାରେ କୁନ୍ଦୁରୁ ଆଳୁ ଭଜା। ତ ଫୁଲ୍ ଭିଡ଼ିଓକୁ ୱାଚ୍ କରନ୍ତୁ, ପୁରା ଟ୍ରିକ୍ ସହିତ ଜାଣିପାରିବେ। ତ ଚାଲନ୍ତୁ, ଲେଟ୍ ନକରି ରେସିପିଟି ଆଜି ଆମେ ପ୍ରସ୍ତୁତ କରିବା। ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡ, ଝିଲି କୁକିଂକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଦେଖନ୍ତୁ, ଏଠି ଲମ୍ବା ଲମ୍ବା ପିସେସ୍ରେ କୁନ୍ଦୁରୁ ଆଳୁକୁ ମୁଁ ପୁରା କଟିଂ କରି ଭଲସେ ପୁରା କ୍ଲିନ୍ କରି ଧୋଇ ଦେଇଛି। ତ ଏବେ ଚାଲନ୍ତୁ, ଆକୁ ଆମେ ସାଇଡ଼୍ରେ ରଖିଦେବା। ଗୋଟେ କରେଇ ନେବା। କରେଇରେ ଅଳ୍ପ ଟିକେ ଏଠି ମୁଁ ରିଫାଇନ୍ ତେଲ ନେଇଛି। ଆପଣମାନେ ଚାହିଁଲେ ସୋରିଷ ତେଲରେ ବି ବନେଇ ପାରିବେ। ତ ଦେଖନ୍ତୁ, ସେଥିରେ ଫୁଟଣରେ ନେଇଛି ଅଳ୍ପ ଟିକେ ମୁଁ ଧନିଆକୁ କ୍ରସ୍ କରି ନେଇଛି, ଗୋଟେ ଚାମଚ ଜିରା ନେଇଛି। ପୁଣି ସେଥିରେ ଅଳ୍ପ ଟିକେ ଭୁର୍ସଙ୍ଗ ପତ୍ର, କଞ୍ଚା ଲଙ୍କା ଏଡ଼୍ କରିବା। ତ ଏବେ ଭଲସେ ଟିକେ ଚାଲନ୍ତୁ ମିକ୍ସ କରିଦେବା। ସେଥିରେ ଅଳ୍ପ ଟିକେ ଫ୍ଲେଭର୍ ପାଇଁ ବୋଲି ବିରି ଡାଲି ଏଡ଼୍ କରିବା। ତାକୁ ଟିକେ ଭଲସେ ଟିକେ ଫୁଟି ହେବାକୁ ଦେବା। ଫୁଟି ସାରିବା ପରେ ଆମେ ସେଇଥିରେ ଏଡ଼୍ କରିବା ଆଳୁ କୁନ୍ଦୁରୁକୁ। ଏଡ଼୍ କରି ଭଲସେ ଟିକେ ୟାକୁ ମିକ୍ସ କରିଦେବା। ଏଇସବୁ ଆମେ ପ୍ରୋସେସ୍ ନା ହାଇ ଫ୍ଲେମ୍ରେ ହିଁ ବନେଇବା ପ୍ରଥମେ। ତ ଏବେ ଚାଲନ୍ତୁ ଭଲସେ ଟିକେ ମିକ୍ସ କରିଦେବା, ଯେମିତି ପୁରା ଫ୍ଲେଭର୍ ଯେମିତି କୁନ୍ଦୁରୁ ଆଳୁରେ ପୁରା ମିକ୍ସ ହେଇଯିବ। ତ ଦେଖନ୍ତୁ, ଏଇଭଳି କଣ୍ଟିନ୍ୟୁ ପୁରା ମିକ୍ସ କରିବେ। ମିକ୍ସ ହେଇସାରିବା ପରେ ଆକୁ 5 ମିନିଟ୍ ଏଇଭଳି ପ୍ରୋସେସ୍ରେ ହିଁ ଫ୍ରାଏ ହେବାକୁ ଦେବା। ଫ୍ରାଏ ହେଇସାରିବା ପରେ ଆମେ ସେଇଥିରେ ଦେବା ସ୍ୱାଦ ଅନୁସାରେ ଲୁଣ। ଯେତିକି ଆପଣମାନେ କୁନ୍ଦୁରୁ ଆଳୁ ନେଇଥିବେ, ସେ ଅନୁସାରେ ସେଥିରେ ଲୁଣ ଏଡ଼୍ କରିଦେବେ। ଲୁଣ ଏଡ଼୍ କରିସାରିବା ପରେ ପୁଣି ଥରେ ଆକୁ କରିବା ମିକ୍ସ। ତ ଦେଖନ୍ତୁ, କେତେ ପୁରା ଇଜିଲି, ପୁରା ସିମ୍ପଲ୍ ତରିକାରେ ହିଁ ପ୍ରସ୍ତୁତ କରିବା। ତ ଏଠି ମୁଁ ଅଧିକ ମସଲା କିଛି ବି ଏଡ଼୍ କରୁନି, କେବଳ ସିମ୍ପଲ୍ ତରିକାରେ ହିଁ ପ୍ରସ୍ତୁତ କରୁଛି। ତ 5 ମିନିଟ୍ ପର୍ଯ୍ୟନ୍ତ ଟିକେ ଢକ୍କନକୁ ବନ୍ଦ କରିଦେବା। 5 ମିନିଟ୍ ପରେ ଆମେ ଢକ୍କନକୁ ଖୋଲିବା। ତ ଦେଖନ୍ତୁ, କୁନ୍ଦୁରୁ ଆଳୁ ପରଫେକ୍ଟଲି ପୁରା ସିଝି ବି ଗଲାଣି, କେତେ ବଢ଼ିଆ ପୁରା ଦେଖା ବି ଯାଉଛି। ତ ଆପଣଙ୍କ ପାଖରୁ ବି ଦେଖାଉଛି, ଦେଖନ୍ତୁ କେତେ ପୁରା ଆଳୁ ବି ପୁରା କ୍ରିପ୍ସି ହେଇକିରି ପୁରା ସିଝି ବି ଗଲାଣି। ତ ପ୍ରଥମେ ଆମେ କ୍ରିପ୍ସି କରି କୁନ୍ଦୁରୁ ଆଳୁକୁ ଭାଜି ସାରିବା ପରେ ଆମେ ସେଥିରେ ଏଡ଼୍ କରିବା ହଳଦୀ ଗୁଣ୍ଡ। ତ ଏଠି ଦେଖନ୍ତୁ, ମୁଁ ହଳଦୀ ଗୁଣ୍ଡ ନେଇଛି, ଗୋଟେ ଚାମଚ ନେଇଛି। ଯେତିକି ରାଗ ଖାଇବେ ସେ ଅନୁସାରେ ଲଙ୍କା ଗୁଣ୍ଡ ଏଡ଼୍ କରିବେ। ତ ମୁଁ ଗୋଟେ ଚାମଚ ହିଁ ସେଥିରେ ଲଙ୍କା ଗୁଣ୍ଡ ଏଡ଼୍ କରିଛି। ଲାଷ୍ଟରେ ଦେବା ଗରମ ମସଲା। ତ ଆପଣମାନଙ୍କୁ ଯାହା ବି ମସଲା ପସନ୍ଦ, ଆପଣମାନେ ଏଠି ଏଡ଼୍ କରିପାରିବେ। ତ ମସଲାକୁ ସବୁ ଏଡ଼୍ କରିସାରିବା ପରେ ଗୁଣ୍ଡ ମସଲାକୁ ଆମେ ଭଲସେ ଟିକେ ମିକ୍ସ କରିଦେବା। ତ ଦେଖନ୍ତୁ, ପୁରା ଆମର କୁନ୍ଦୁରୁ ଆଳୁ ଭଜା ରେସିପି ପ୍ରସ୍ତୁତ ବି ହେଇସାରିଲାଣି। ଏଇଭଳି ଆମେ ଖୋଲାରେ ଆଉ 5 ମିନିଟ୍ ପର୍ଯ୍ୟନ୍ତ ଟିକେ କ୍ରିପ୍ସି କରି ଫ୍ରାଏ କରିବା। ତ ଦେଖନ୍ତୁ, କେତେ ବଢ଼ିଆ ବି ଦେଖାହେଉଛି। ତ ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ପଖାଳ ସହିତ। ଦେଖିବେ, ଯେହେତୁ ଏବେ ଖରା ଦିନ, ତ ଖରା ଦିନରେ ଏଇଭଳି ସିମ୍ପଲ୍ ତରିକାରେ ଯଦି ବନେଇ ଖାଇବେ ନା, ପଖାଳ ସହିତ ପୁରା ଜମିବ। ଫାଇନାଲି ଆମର କୁନ୍ଦୁରୁ ଆଳୁ ଭଜା ରେସିପି ପ୍ରସ୍ତୁତ ହେଇସାରିଛି। ତ ଏବେ ଚାଲନ୍ତୁ ଗୋଟେ ଆମେ ପ୍ଲେଟ୍କୁ ବାହାର କରିଦେବା। ଦେଖନ୍ତୁ, ତାର ଲୁକ୍ ଦେଖିକି ଆପଣମାନେ ଜାଣିପାରୁଥିବେ କେତେ ଟେଷ୍ଟି ଇଏ ବନିଥିବ। ତ ଫାଇନାଲି ଆମର କୁନ୍ଦୁରୁ ଆଳୁ ରେସିପି ପ୍ରସ୍ତୁତ ହେଇସାରିଛି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କୁ ପହଞ୍ଚିବ। ତ ଆପଣମାନେ ଘରେ ନିଶ୍ଚୟ ଟ୍ରାଏ।